ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଗ୍ୟାସ୍ ସିଲିଣ୍ଡର ଫାଟି ଦୁଇ ଗୁରୁତର। ଗାନ୍ଧୀନଗର ଛକରେ ଥିବା ଏକ ବାଇକ୍ ୱେଲ୍ଡିଂ ଦୋକାନରେ ବିସ୍ଫୋରଣ। ଗୁରୁତର ଏମକେସିଜି ମେଡିକାଲରେ ଭର୍ତ୍ତି। ସାଇବର କ୍ରାଇମ୍ ତଦନ୍ତ ପାଇଁ ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସର ଦିନିକିଆ ଟ୍ରେନିଂ କ୍ୟାମ୍ପ। ଯୋଗଦେଲେ ଦକ୍ଷିଣ ଓଡ଼ିଶାର 50 ଅଫିସର। ବ୍ରହ୍ମପୁର ସିଟି ମେଡିକାଲରେ ଅଭାବନୀୟ ଘଟଣା। ମେଡିକାଲ ଚଟାଣରେ ପ୍ରସବ କଲେ ପ୍ରସୂତି। ଡାକ୍ତର କି ନର୍ସ କେହି ଆସିଲେନି। ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ଶିଶୁ ସୁରକ୍ଷା ଆଇନ ନେଇ କର୍ମଶାଳା ଆୟୋଜିତ। ଯୋଗଦେଲେ ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏବଂ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ୱାର୍ଡେନ।